ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ EFT technique ବିଷୟରେ ବତାଇବାକୁ ଆସିଛି। EFT ମାନେ କ'ଣ? Emotional freedom technique. Emotional freedom technique କ'ଣ ନା, ଆମେ ଯେକୌଣସି ଜିନିଷକୁ ଆମ ଲାଇଫକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଯେମିତିକି ରିଲେସନସିପ୍ ହଉ, ମନି ହଉ, ଜବ୍ ହଉ, ଗୁଡ୍ ହେଲ୍ଥ ହଉ, କିଛି ବି ଆମେ ଯେକୌଣସି ଜିନିଷକୁ ନିଜ ଲାଇଫକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଆମେ ଜିନିଷଟା ତ ପାଇବାକୁ ଚାହୁଁଛନ୍ତି, କିନ୍ତୁ ସବକନସିୟସ୍ ମାଇଣ୍ଡର ସପୋର୍ଟ ଆମକୁ ମିଳୁନି। ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଏଇଆ କି ଇମୋସନାଲି ଆମେ ସେତିକି ସେଇ ଜିନିଷ ସହିତ ଆଟାଚ୍ ହେଇପାରନ୍ତିନି, କାରଣ ଆମର ଇମୋସନାଲ ବ୍ଲକେଜେସ୍ ସେଇ ଜିନିଷକୁ ଆଟ୍ରାକ୍ଟ କରିବାରେ ବାଧା ସୃଷ୍ଟି କରେ। ଇମୋସନାଲ ବ୍ଲକେଜ୍ ମୁଁ ଆପଣଙ୍କୁ ଆଉ ଟିକେ କ୍ଲିଅରଲି ବୁଝେଇବି। ଯେମିତି ମୋତେ ମନି ଦରକାର, ମୋ ପାଖରେ ଟଙ୍କା ନାହିଁ ଏବଂ ଟଙ୍କା ମୋ ପାଖରେ ନାହିଁ ବୋଲି ମୁଁ ଗୋଟେ ଇମୋସନାଲ ସେଟଅପ୍ ପିଲାଟି ଦିନରୁ ହେଇ ଆସିଛି। ସେଇ ଜାଗାରେ କ'ଣ ହେଇଛି ନା, ମାଇଣ୍ଡରେ ବ୍ଲକେଜ୍ କ୍ରିଏଟ୍ ହେଇକି ଅଛି କି ଆମ ପାଖରେ ଟଙ୍କା ନାହିଁ, ମୁଁ ଦରିଦ୍ର, ମୋ ବାପାଙ୍କ ପାଖରେ ଟଙ୍କା ନଥିଲା। ଯେଉଁ ଇମୋସନାଲ ସେଟଅପ୍ ଆମର ଓଲ୍ଡ ପାଟର୍ନ ଅଫ୍ ବିଲିଫକୁ ଫଲୋ କରି କରି ଆସିଥାଏ, ସେମ୍ ପାଟର୍ନ ଅଫ୍ ବିଲିଫକୁ ଚେଞ୍ଜ କରିକି ଗୋଟେ ନୂଆ ଇମୋସନାଲ ପାଟର୍ନକୁ ଆମେ କ୍ରିଏଟ୍ କରିବାରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ କ୍ରିଏଟ୍ ହୁଏ, ଯାହାଫଳରେ ଆମେ ଯେଉଁ ଜିନିଷ ପାଇବାକୁ ଚାହୁଁଥାନ୍ତି ତାହା ହେଇପାରେ ନାହିଁ। ଯେମିତି ଗୋଟେ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡର ହଠାତ୍ ବ୍ରେକଅପ୍ ହେଇଗଲା, ତ ବ୍ରେକଅପ୍ ହେଲା ପରେ କ'ଣ ହୁଏ ନା, ଜେନେରାଲି ଇଏ କହେ କି ମୁଁ ତୋତେ ଭଲ ପାଏନି, ମୁଁ ତୋତେ ଘୃଣା କରୁଛି, ତୁ ମୋ ଜୀବନରୁ ପଳା। ଏବଂ ଇଏ କ'ଣ କରେ ନା, ବିଲିଭ୍ କରିଯାଏ, କାରଣ ଇଏ କହିଛି। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବା ଦରକାର କି ଇମୋସନାଲ ପାଟର୍ନ ଅଫ୍ ବିଲିଭରେ ଆମେ ଯେଉଁ ଜିନିଷଟାକୁ ଗ୍ରହଣ କରୁଛନ୍ତି, ମେ ବି ସେଇ ଜିନିଷଟା ସତ ନ ହେଇପାରେ, କିମ୍ବା ମେ ବି ସେଇ ମିଛ ଜିନିଷକୁ ଆମେ ଭୁଲ ବୁଝି ନେଇଛନ୍ତି, କିମ୍ବା ତା ପଛରେ କିଛି ଲଜିକ୍ ଅଛି, ଯେଉଁ ଲଜିକ୍କୁ ଆମେ ଆପ୍ଲାଏ କରିକି ସେଇ ଜିନିଷକୁ ଆମେ ଚେଞ୍ଜ କରିପାରିବା। ଇମୋସନାଲ ଫ୍ରିଡମ୍ ଅଫ୍ ଟେକ୍ନିକ୍ ମାନେ କ'ଣ ନା, ଆମେ ଆମର ଫେସ୍ର ଏବଂ ବଡିର ଏମିତି କିଛି ପାର୍ଟ ଅଛି ଯେଉଁ ଜାଗାକୁ ଆମେ ଟଚ୍ କରିବା, ଯେଉଁ ଜାଗାରେ ଆମେ ତାକୁ ହେଉଛି ଥାପୁଡ଼େଇବା, ଯାହାଫଳରେ କି ଯେଉଁ ଯେଉଁ ଜାଗାରେ ବ୍ଲକେଜ୍ ଥିବ ସେ ବ୍ଲକେଜ୍ ରିଲିଜ୍ ହେବ ଏବଂ ଆମର ପାଟର୍ନ ଅଫ୍ ବିଲିଫ୍ ଚେଞ୍ଜ ହେବ। ଆମେ ଯେଉଁଠୁ ବିଲିଫ୍ ସିଷ୍ଟମରେ ପରିବର୍ତ୍ତନ କରିବା ଆରମ୍ଭ କରନ୍ତି, ସେଇଠୁ କ'ଣ ହୁଏ ନା, ଆମର ଚିନ୍ତାଧାରାର ପରିବର୍ତ୍ତନ ହୁଏ, ଫ୍ରିକ୍ୱେନ୍ସିର ପରିବର୍ତ୍ତନ ହୁଏ, ଭାଇବ୍ରେସନର ପରିବର୍ତ୍ତନ ହୁଏ ଏବଂ ଆମେ ଯେଉଁ ଜିନିଷଟା ପାଇବା ପାଇଁ ଆଶା ମଧ୍ୟ କରିନଥାନ୍ତି ସେଇ ରେଜଲ୍ଟରେ ମଧ୍ୟ ପରିବର୍ତ୍ତନ ଦେଖାଦିଏ। ତେଣୁକରି ଆଉ ଟିକେ ମୁଁ କ୍ରିଷ୍ଟାଲ କ୍ଲିୟର ୱେରେ ବୁଝେଇବି। ମୁଁ ଆଜି ଯେଉଁ ଜିନିଷ ବତେଇବାକୁ ଯାଉଛି ଇମୋସନାଲ ଫ୍ରିଡମ୍ ଟେକ୍ନିକ୍, ସେଇଥିରେ କ'ଣ ହୁଏ ନା, ଯେମିତି ଆକୁ ପ୍ରେସର ଯେମିତି କିଛିଟା ପଏଣ୍ଟକୁ ଦବେଇକିନା ଆମର ବଡିକୁ ହିଲ୍ କରାଯାଏ, ସେମିତି ଆମର it is also called a relaxation therapy. ମାନେ ଆମେ ମାଇଣ୍ଡର ଏବଂ ବଡିର ଏମିତି କିଛି ପାର୍ଟକୁ ଟଚ୍ କରିବା, ଯାହାଫଳରେ ଆମେ ଯେଉଁ ଜିନିଷକୁ, ଯେଉଁ ଡେଟାକୁ ଆମେ ସେଇ ପାର୍ଟକୁ ଇଞ୍ଜେକ୍ଟ କରିକି ଫିଡ୍ କରିବା, ସେଇ ଡେଟା ହିଁ ଆମ ଲାଇଫରେ ଆଟ୍ରାକ୍ଟ ହେଇକି ଆସିବ। ଯଦି ଏଇ ପାଖରେ ଥିବା ବ୍ଲକକୁ ମୁଁ ଫ୍ରି କରିବାକୁ ଚାହିଁବି, ମୋତେ ଗୋଟେ ମେସେଜକୁ କହିକି ଫ୍ରି କରିବାକୁ ପଡ଼ିବ। ସପୋଜ ମୁଁ ମନି ରିଲେଟେଡ୍ ଗୋଟେ ମେସେଜକୁ ଇଞ୍ଜେକ୍ଟ କରିବାକୁ ଚାହିଁବି, ତ ମୁଁ କ'ଣ କହିବି ନା, I am open to receive money from the universe. I am open to receive money from universe. ମୁଁ କ'ଣ କହୁଛି ନା, ଗୋଟେ ଏନର୍ଜିକୁ ଆହ୍ୱାନ କରୁଛି ଏବଂ ମୋ ମାଇଣ୍ଡରେ ଥିବା, ମୋ ସବକନସିୟସ୍ ମାଇଣ୍ଡରେ ଥିବା ଓଲ୍ଡ ପାଟର୍ନ ଅଫ୍ ବିଲିଫ୍, ଯେଉଁଠିକି ଦାରିଦ୍ର୍ୟତା ଲୁଚିକି ଅଛି, ମୁଁ କ'ଣ କରୁଛି ନା ସେଇ ଜାଗାକୁ ଟ୍ୟାପ୍ କରିକି ସେଇ ଜିନିଷକୁ ହଟଉଛି ଏବଂ ସେଇ ବ୍ଲକକୁ କ'ଣ କରୁଛି ନା ମୁଁ ରିଲିଜ୍ କରୁଛି ଏବଂ new pattern of coding, new pattern of ଥଟ୍କୁ ମାଇଣ୍ଡରେ ଇଞ୍ଜେକ୍ଟ କରୁଛି। ବେସିକାଲି ଏ ଟେକ୍ନିକ୍ 1970 ମସିହାରେ ଫାଷ୍ଟ ଚାଇନାରେ ହେଉଛି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏବଂ ଗ୍ରାଜୁଆଲି ଯେତେବେଳକୁ ଏହାର ସକ୍ସେସର ହାର ବଢ଼ି ବଢ଼ିଗଲା, ତାପରେ କ'ଣ ହେଲା ନା ଫଲୋଅର ମଧ୍ୟ ବଢ଼ି ବଢ଼ିଗଲେ ଏବଂ ପୁରା ଦେଶ ଏବଂ ପୁରା ବିଦେଶକୁ ଏହା ବ୍ୟାପିଗଲା। ଏକ୍ଜାକ୍ଟଲି ମୁଁ କ'ଣ କହେ ନା, କେବଳ ବେନିଫିଟ୍ ଓରିଏଣ୍ଟେଡ୍ କଣ୍ଟେଣ୍ଟ ହିଁ ଆପଣଙ୍କୁ ବତାଏ। ଚାଇନାରେ ଇଣ୍ଟ୍ରୋଡ୍ୟୁସ୍ ହଉ କି ଜାପାନରେ ଇଣ୍ଟ୍ରୋଡ୍ୟୁସ୍ ହଉ କି ଆମେରିକାରେ ଇଣ୍ଟ୍ରୋଡ୍ୟୁସ୍ ହଉ, ଯଦି ମୋ ଦର୍ଶକମାନଙ୍କ ପାଇଁ କୌଣସି ବି ଗୋଟେ ଜିନିଷ ବେନିଫିଟ୍ ଆଣିଦେଉଛି, ତେବେ ଜାଣନ୍ତୁ କି ମୁଁ ଏଇ ଜିନିଷ ମୋ ଦର୍ଶକମାନଙ୍କୁ ନିଶ୍ଚୟ ଦେବି ହିଁ ଦେବି। ତ ମୁଁ ଆପଣଙ୍କୁ ମନି ରିଲେଟେଡ୍ ୱିଶ୍ ପ୍ରଥମେ ହେଉଛି ଗୋଟେ ଡେମନଷ୍ଟ୍ରେସନ୍ କରିକି ଦେଖିବି, ତାପରେ ରିଲେସନ୍ ପାଇଁ ମେସେଜ୍ ଦେଇଦେବି, ଜବ୍ ପାଇଁ ମେସେଜ୍ ଦେଇଦେବି, ହେଲ୍ଥ ପାଇଁ ମେସେଜ୍ ଦେଇଦେବି। ଆପଣ ତାହାକୁ ଫଲୋ କରିବେ ଏବଂ ସେଇ ମେସେଜକୁ ଆପଣ କଣ୍ଟିନ୍ୟୁଟି ରଖିବେ। ତ ପ୍ରଥମେ ମୁଁ ମନି ପାଇଁ କରୁଛି, ଆପଣମାନେ କେୟାରଫୁଲି ଦେଖିବେ ଏବଂ କେମିତି ଆପ୍ଲାଏ କରିବାକୁ ପଡ଼ିବ ପୁରା ଡିଟେଲରେ ବୁଝିବେ ଏବଂ ତାହାକୁ ଆପ୍ଲାଏ କରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ବର୍ତ୍ତମାନ ପୁରା ରିଲାକ୍ସ ହୋଇଯାଆନ୍ତୁ, ଆଖି ବନ୍ଦ କରନ୍ତୁ, ଡିପ୍ ନିଶ୍ୱାସ ଗୋଟେ ନିଅନ୍ତୁ ଏବଂ ଆସ୍ତେ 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 ନିଶ୍ୱାସକୁ ଛାଡ଼ନ୍ତୁ। ନିଜର ଅନ୍ତରାତ୍ମାକୁ ଶାନ୍ତ କରନ୍ତୁ। Calm your inner soul. ପୁରା ଭିତର ପାର୍ଶ୍ୱ ଥଣ୍ଡା ହେବାର ଅନୁଭୂତି ନିଅନ୍ତୁ, ମନକୁ ଶାନ୍ତ କରନ୍ତୁ, ଶରୀରକୁ ଶାନ୍ତ କରନ୍ତୁ, ଆଖି ବନ୍ଦ କରି ରୁହନ୍ତୁ। ଫାର୍ଷ୍ଟ ପଏଣ୍ଟ ଯେମିତି କହିଥିଲି ଆପଣ ଟଚ୍ କରିବେ। I release all the money blockages in my subconscious mind. ମୁଁ ମୋର ଅବଚେତନ ମସ୍ତିଷ୍କରେ ଟଙ୍କା ପ୍ରତି ଥିବା ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ନେକ୍ସଟ ପଏଣ୍ଟ, ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ନେକ୍ସଟ ପଏଣ୍ଟ, ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ନେକ୍ସଟ ପଏଣ୍ଟ, ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ଆଖି ବନ୍ଦ କରିକି ଏଇ ପ୍ରୋସେସ୍ ଫଲୋ କରିବେ। ନେକ୍ସଟ ପଏଣ୍ଟ, ନାକର ତଳ ଭାଗ। ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ନେକ୍ସଟ ପଏଣ୍ଟ, ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହ ମୁକ୍ତ କରୁଛି। ବେକ ପାଖରେ ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ଲାଷ୍ଟ ପଏଣ୍ଟ, କ୍ରାଉନ୍ ଚକ୍ର। ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ଟଙ୍କା ପ୍ରତି ସମସ୍ତ ସନ୍ଦେହକୁ ମୁକ୍ତ କରୁଛି। ବର୍ତ୍ତମାନ ଆପଣଙ୍କୁ ନିଜର ଦୁଇଟି ହାତକୁ ଘଷିବାକୁ ପଡ଼ିବ। ହାତରେ ଘଷିବା ଭିତରେ ଗରମକୁ ଫିଲ୍ କରନ୍ତୁ। ଆସ୍ତେ ଆସ୍ତେ ଆପଣ ମୁଁ କରୁଥିବା ଭଳି ଦେଖନ୍ତୁ ଏବଂ ହାତକୁ ସେଇଭଳି ପୋଜିସନକୁ ନେବେ। ଗୋଟେ ଛୋଟ ଗୋଲାକାର ଆକୃତିର ଗ୍ଲୋବ୍ ବନାନ୍ତୁ, ଯାହାର କଲର୍ ହେଉଛି ପୁରା ଗ୍ରୀନ୍। ଯଦି ଆପଣ ଟଙ୍କା ପାଇଁ ମ୍ୟାନିଫେଷ୍ଟ କରୁଛନ୍ତି, ତେବେ ଗୋଟେ ଗ୍ରୀନ୍ କଲର୍ର ଗ୍ଲୋବ୍ ବନାନ୍ତୁ। ହାତକୁ ଆହୁରି ସ୍ପ୍ରେଡ୍ କରନ୍ତୁ ଏବଂ ଗୋଲାକାରକୁ ବଢ଼ାନ୍ତୁ। Feel the energy. ହାତ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ ହେବାର ଫିଲ୍ କରନ୍ତୁ। ସବୁଜ ରଙ୍ଗର ଗୋଟେ ଏନର୍ଜି, ଶୀତଳ ଏନର୍ଜି, ଯାହା ଆପଣଙ୍କ ପାଖକୁ ଟଙ୍କାର ଉପାଦାନକୁ ଆକର୍ଷିତ କରି ଆଣିବ। ଗୋଟେ ବଡ଼ ଗୋଲାକୃତି ତିଆରି କରନ୍ତୁ, ଏନର୍ଜିକୁ ଫିଲ୍ କରନ୍ତୁ। ଆପଣ ନିଶ୍ଚୟ ଫିଲ୍ କରିପାରୁଥିବେ ନିଜ ହାତ ଦୁଇଟି ମଧ୍ୟରେ କିଛି ଗୋଟେ ଏନର୍ଜି ଆପଣଙ୍କର ଶରୀରକୁ ଆକର୍ଷିତ ହେଉଛି। ସେଇ ଗ୍ରୀନ୍ କଲର୍ର ବଲ୍କୁ ବର୍ତ୍ତମାନ ଆପଣ ନିଜର ମସ୍ତିଷ୍କର ଉର୍ଦ୍ଧ୍ୱକୁ ନିଅନ୍ତୁ ଏବଂ ଆସ୍ତେ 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 ନିଜର ଶରୀରକୁ ପ୍ରବେଶ କରାନ୍ତୁ। ଡିପ୍ ନିଶ୍ୱାସ ନିଅନ୍ତୁ ଏବଂ ଶରୀର ଭିତରକୁ ପ୍ରବେଶ କରିବାକୁ ଦିଅନ୍ତୁ। ବର୍ତ୍ତମାନ ଆପଣ କହିପାରିବେ, "Thank you universe, thank you universe, thank you universe." ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିବାର ରାସ୍ତା ଖୋଜିବ ହିଁ ଖୋଜିବ। ତେବେ ଇଏ ତ ଥିଲା ହେଉଛି ଟଙ୍କା ଆକର୍ଷିତ କରିବାର ମେଥଡ଼। ମୁଁ ଆପଣଙ୍କୁ ବର୍ତ୍ତମାନ ଲଭ୍, ନିଜର ରିଲେସନସିପକୁ ଆକର୍ଷିତ କରିବା ପାଇଁ ମେଥଡ଼ ବତେଇବି। ଟ୍ୟାପିଂର ପଏଣ୍ଟ ସମାନ ରହିବ, ଖାଲି ମୁଁ ଷ୍ଟେଟମେଣ୍ଟ କହୁଛି, ସେଇ ଷ୍ଟେଟମେଣ୍ଟକୁ ଆପଣ ରିପିଟ୍ କରି କରି କହିବାର ଅଛି। I release all the relation blockage from my subconscious mind. I release all the relation blockage from my subconscious mind. ମୁଁ ମୋର ଅବଚେତନ ମସ୍ତିଷ୍କରୁ ପ୍ରେମ ପ୍ରତି ଥିବା ସମସ୍ତ ସନ୍ଦେହକୁ ଦୂର କରୁଛି। ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ପ୍ରେମ ପ୍ରତି ସମସ୍ତ ସନ୍ଦେହକୁ ଦୂର କରୁଛି। ଏଇଭଳି ଭାବରେ ଆପଣ ପ୍ରତ୍ୟେକଟି ପଏଣ୍ଟକୁ ଟଚ୍ କଲା ପରେ ଫାଇନାଲି ଏତକୁ ହାତକୁ ଦୁଇ ହାତ ସହିତ ଘଷିବେ ଏବଂ ଯେଉଁ ଗୋଲାକୃତି ଆପଣ ଆକାର ସୃଷ୍ଟି କରିବେ, ସେଇ ଗୋଲାକାର ଭିତରେ ଆପଣ ଗୋଲାପୀ କିମ୍ବା ବାଇଗଣୀ ରଙ୍ଗର ଭିଜୁଆଲାଇଜେସନ୍ କରିବେ। ଯେମିତିକି ଟଙ୍କା ପାଇଁ ଆପଣ ସବୁଜ ରଙ୍ଗର ଭିଜୁଆଲାଇଜେସନ୍ କରୁଥିଲେ, ଆପଣ ନିଜର ଲଭ୍ ପାଇଁ ବାଇଗଣୀ ରଙ୍ଗ କିମ୍ବା ଗୋଲାପୀ ରଙ୍ଗର ଭିଜୁଆଲାଇଜେସନ୍ କରିବେ ଏବଂ ଯେଉଁ ପ୍ରୋସେସ୍ରେ ମୁଁ କହିଥିଲି ଇଞ୍ଜେକ୍ଟ କରିବେ ଆପଣ ପ୍ରତ୍ୟେକଟି ଏନର୍ଜିକୁ ନିଜ ଶରୀର ଭିତରକୁ, ଆପଣଙ୍କୁ ସେମ୍ ପ୍ରୋସେସ୍ ଫଲୋ କରିବାର ଅଛି। ତେବେ ଯଦି ଆପଣ ବର୍ତ୍ତମାନ ହେଲ୍ଥ ପାଇଁ, ନିଜର ହେଲ୍ଥକୁ ଠିକ୍ କରିବା ପାଇଁ, ସୁସ୍ଥ ଶରୀର ପାଇଁ ଆପଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ କହିଦେଉଛି। ସ୍ୱାସ୍ଥ୍ୟ ପାଇଁ କଲର୍ ହେଉଛି ହ୍ୱାଇଟ୍। ଯେତେବେଳକୁ ଆପଣଙ୍କୁ ଭିଜୁଆଲାଇଜ୍ କରିବାକୁ ପଡ଼ିବ, ଯେତେବେଳକୁ ଆପଣ ଏନର୍ଜି ଇଞ୍ଜେକ୍ସନ୍ କରିବେ, ସେତେବେଳକୁ ହ୍ୱାଇଟ୍ କଲର୍ ଏନର୍ଜିକୁ ଭିତରକୁ ନେବେ ଏବଂ ଷ୍ଟେଟମେଣ୍ଟ କ'ଣ କହିବେ ନା, I release all the Health related blockages in my subconscious mind. I release all the health related blockages in my subconscious mind. ମୁଁ ମୋର ଅବଚେତନ ମସ୍ତିଷ୍କରେ ସ୍ୱାସ୍ଥ୍ୟ ପ୍ରତି ଥିବା ସମସ୍ତ ସନ୍ଦେହକୁ ଦୂର କରୁଛି। ମୁଁ ମୋର ଅବଚେତନ ମସ୍ତିଷ୍କରେ ଥିବା ସ୍ୱାସ୍ଥ୍ୟ ପ୍ରତି ସମସ୍ତ ସନ୍ଦେହକୁ ଦୂର କରୁଛି। ସୋ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଜବ୍ ରିଲେଟେଡ୍ ଏନର୍ଜି ବ୍ଲକକୁ କେମିତି ଦୂର କରାଯିବ ତା ଉପରେ ଆଇଡ଼ିଆ ଦେଉଛି। ତ ଆପଣଙ୍କୁ ଷ୍ଟେଟମେଣ୍ଟ କ'ଣ କହିବାକୁ ପଡ଼ିବ ନା, I release all the job related blockages in my subconscious mind. I release all the job related blockages in my subconscious mind. ମୁଁ ମୋର ଅବଚେତନ ମସ୍ତିଷ୍କରୁ ଚାକିରି ପ୍ରତି ଥିବା ସମସ୍ତ ସନ୍ଦେହ ଦୂରୀଭୂତ କରୁଛି। ମୋ ଅବଚେତନ ମସ୍ତିଷ୍କରେ ଥିବା ଚାକିରି ପ୍ରତି ସମସ୍ତ ସନ୍ଦେହକୁ ମୁଁ ଦୂର କରୁଛି। ଆପଣ ଓଡ଼ିଆରେ ମଧ୍ୟ କହିପାରିବେ। ଅନ୍ୟ ଯେକୌଣସି ଡିଜାୟାର ପାଇଁ ଆପଣ ଯେଉଁ ବି ଷ୍ଟେଟମେଣ୍ଟ କହିବେ, ସେଇ ଷ୍ଟେଟମେଣ୍ଟ କହିଲା ପରେ କଲର୍ ଆପଣଙ୍କୁ ହ୍ୱାଇଟ୍ ନେବାକୁ ପଡ଼ିବ। ଏଇ ଚାରୋଟି ଛଡ଼ା ଯଦି ଆପଣ ଅନ୍ୟ କୌଣସି ବି ଷ୍ଟେଟମେଣ୍ଟ କହୁଛନ୍ତି, ତା ପାଇଁ ଆପଣଙ୍କୁ ହ୍ୱାଇଟ୍ କଲର୍ ହିଁ ଚିନ୍ତା କରିବାକୁ ପଡ଼ିବ, କାରଣ white is called the universal colour. White ଗୋଟେ ଏମିତି କଲର୍ ଯେଉଁଟା ଆପଣ ପ୍ରତ୍ୟେକଟି ଡିଜାୟାର ପାଇଁ ଆପଣ ଭାବିପାରିବେ। ଯଦି ଆପଣ ଜବ୍ ପାଇଁ, ମନି ପାଇଁ, ହେଲ୍ଥ ପାଇଁ ଏବଂ ଆପଣ ଚାକିରି ପାଇଁ ମଧ୍ୟ ଆପଣ ହ୍ୱାଇଟ୍କୁ ଭାବିପାରିବେ। ହ୍ୱାଇଟ୍କୁ ଆପଣ ନେଇକି ମଧ୍ୟ ଅଲ୍ ପର୍ପଜ୍ ପାଇଁ ଆପଣ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁତ ମାତ୍ରାରେ, ଏବଂ ଯଦି ଭିଡ଼ିଓ ଆପ୍ଲାଏ କଲା ପରେ ସକ୍ସେସ୍ ହେଉଛନ୍ତି, ତେବେ ନିଜର ସକ୍ସେସ୍ ଷ୍ଟୋରିକୁ କମେଣ୍ଟରେ ନିଶ୍ଚୟ ଦେବେ, ଯେମିତିକି ଅନ୍ୟମାନେ ମଧ୍ୟ ବିଲିଭ୍ କରିବେ କି ଆକ୍ଚୁଆଲି ଏସବୁ ଟେକ୍ନିକ୍ କାମ କରେ। Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।